ତ ପିଲାମାନେ, welcome to Adda 24/7 Odia official YouTube ଚ୍ୟାନେଲକୁ। ଆଜି ଆମେ ଡିସ୍କସ୍ କରିବା EPFO SSA recruitment ବାହାରିଛି ପିଲେ 2023ର, ଗୋଟେ ଲାର୍ଜ ନମ୍ବରର ଭ୍ୟାକେନ୍ସି ବାହାରିଛି। ସୋ ବହୁତ କିଛି ପ୍ରଶ୍ନ ଅଛି ପିଲାଙ୍କ ମନରେ, ବହୁତ କିଛି ପ୍ରଶ୍ନ ଅଛି। ସୋ ଆମେ ୱାନ୍ ବାଇ ୱାନ୍ ସବୁ ପ୍ରଶ୍ନର ଉତ୍ତର ଦେବା ଆଉ ଡିସ୍କସ୍ କରିବା। ପିଲେ, ତମେ ଦେଖିପାରୁଥିବ ଥମ୍ବନେଲରେ ମୋ ପଛରେ ଅଲରେଡ଼ି ଲେଖା ଅଛି ଆମ ସାଲେରୀ। ଦେଖ, ସାଲେରୀ ମିଳିବ 50,000 ପ୍ଲସ୍ ରୁପିଜ୍, 50,000 ପ୍ଲସ୍ ତମର ସାଲେରୀ ମିଳିବ। ତ ଏଇଟାକୁ ଆମେ ଦେଖିବା କି ଆକ୍ଚୁଆଲି ସେ ମିଳୁଛି ନା ନାଇଁ, ଆଉ କେତେ ମିଳିବ, ଚାକିରି କେଉଁ ପ୍ରକାରର, କେମିତି ଚାକିରି। ଚାକିରି ଯଦି ମୁଁ କହିବି ରାଜା ଚାକିରି, ମାନେ ସବୁ ଚାକିରିର ବାପା ଇଏ, ଠିକ୍ ଅଛି। କମ୍ପେୟାର କରିବା କେଉଁ ଜବ୍ କେମିତି, କେଉଁ ଜବ୍ ଏଇଟା କେତେ ଭଲ କେତେ ଖରାପ ବି ମଧ୍ୟ କମ୍ପେୟାର କରିବା। ଆଉ ଆକ୍ଚୁଆଲ ଇନ୍ ହ୍ୟାଣ୍ଡ ସାଲେରୀ କେତେ, ଆକ୍ଚୁଆଲ ଇନ୍ ହ୍ୟାଣ୍ଡ ସାଲେରୀ ମଧ୍ୟ କେତେ ଆସିବ, ତାକୁ ମଧ୍ୟ ଡିସ୍କସ୍ କରିବା। ପିଲେ, ଚାଲ ତ ମୋ ସହ ଯୋଡ଼ି ରୁହ ପିଲେ। ଫାର୍ଷ୍ଟ ଅଫ୍ ଅଲ୍ ତମମାନଙ୍କୁ ଏଗେନ୍ କହି ରଖିବି, ଦେଖ ଇଏ ଗୋଟେ ଲାର୍ଜ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ବାହାରିଛି। ସ୍ପେସିଆଲି ଦେଖିବାକୁ ଗଲେ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ଯେଉଁ ବାହାରିଛି ଆମର EPFOର ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ଯେଉଁ ବାହାରିଛି 2674, 2674, ବହୁତ ବଡ଼ ନମ୍ବର ଭ୍ୟାକେନ୍ସି ହେଲା, ଲାର୍ଜ ନମ୍ବର ଭ୍ୟାକେନ୍ସି, ଠିକ୍ ଅଛି। ସୋ ଆ ପାଇଁ ଦରକାର କ'ଣ? ବ୍ୟାଚଲର ଡିଗ୍ରୀ ଦରକାର, 35 words per minute English ଆଉ 30 words per minute Hindi ଦରକାର। ତା ସହିତ ମୁଁ ତମକୁ କହି ରଖିବି ବୟସ 18ରୁ 27, ଏଜ୍ ରିଲାକ୍ସେସନ ଯେମିତି ରହିବା କଥା ରହିଲା। ଆକ୍ଚୁଆଲ ଆମେ ପଏଣ୍ଟ ହେଉଛି ପିଲେ ଲେଭେଲ 5, ଲେଭେଲ 5ର ସ୍କେଲ୍ ଅଫ୍ ପେ ହେଉଛି ଲେଭେଲ 5, 29,200ରୁ 92,300 ଭିତରେ ଆମକୁ ଆକ୍ଚୁଆଲ ସାଲାରୀ କେତେ ମିଳିବ, ଆକ୍ଚୁଆଲ ସାଲାରୀ ତମକୁ କେତେ ମିଳିବ, ଏଇଟା ଆମର ଜାଣିବାର ପ୍ରଥମ ପଏଣ୍ଟ। ଆମେ ଜାଣିବା ପାଇଁ ଆସିଛନ୍ତି ଏଇଟା ସାଲାରୀ କେତେ ମିଳିବ, ହଁ ନାଇଁ ପିଲେ? ସୋ ପିଲେ ଚାଲ ତ ଷ୍ଟାର୍ଟ କରିବା। ଆକ୍ଚୁଆଲ ଆମେ କେତେ ସାଲାରୀ କ'ଣ ମିଳିବ, ସାଲାରୀ ଷ୍ଟ୍ରକ୍ଚର କ'ଣ ଅଛି, ଗ୍ରେଡ୍ ପେ କେତେ, ପେ ବ୍ୟାଣ୍ଡ ଷ୍ଟାର୍ଟିଂ କେତେ, 29,200। ତ 29,200 ମାନେ ଆକ୍ଚୁଆଲି କ'ଣ 29,200 ମିଳିବ ନା ଆଉ କିଛି ଏକ୍ସଟ୍ରା ମିଳିବ? ସୋ ଏଇଟା ଆମେ ଜାଣିବା ପିଲେ। ତ ଯଦି ଆମେ କହିବା ଏଜ୍ ଏ ଜବ୍, ଆମେ ଯଦି ଜବ୍କୁ ଦେଖିବା, job one of the finest job, ମୁଁ କହିପାରିବି one of the finest job ପିଲେ, one of the finest job ତମେ କହିପାରିବ। ଆଉ ଏତେ ବଡ଼ ଭେକେନ୍ସି କେବେ ବି EPFO ବାହାର କରିନଥିଲା, ଏଇ ବର୍ଷ ବାହାର କରିଛି। ତ ୟାର ପ୍ରଚୁର ଆମେ ଫାଇଦା ଉଠେଇବା ଦରକାର ହିଁ ଦରକାର। ଆମେ ଟିକେ ନଜର ପକେଇବା କ'ଣ ନା ଦେଖ ଏବେ ଆସିଗଲା ଆମର କ'ଣ ହେଉଛି ନା EPFO social security ଆସିଷ୍ଟାଣ୍ଟର ଆକ୍ଚୁଆଲ କେତେ କେତେ ମିଳିବ। ତ ଦେଖ ମୁଁ ତମକୁ ଥମ୍ବନେଲ କହିଥିଲି 49,000 ପ୍ଲସ୍ ମିଳିବ, ଏଠି ଲେଖିଛି 45,048। ତାମାନେ ତମେ ମନରେ ଭାବୁଥିବ ସାର୍ କ'ଣ ମିଛ କଥା କହିଲେ କି, ସାର୍ କ'ଣ ମିଛ କଥା କହିଲେ କି? ନା, ମିଛ ନୁହଁ। ଦେଖ କଥା ଆମର କ'ଣ ନା ଆମର ପିଲେ ପାର୍ଟିକୁଲାର୍ସରେ ଯୋଉ ଆମେ ଦେଖିବା ଲେଭେଲ ହେଉଛି 5, ହେଲେ ପେ ମ୍ୟାଟ୍ରିକ୍ସ ଲେଭେଲ ହେଉଛି 5। ତ ଆମର ବେସିକ୍ ପେ ଷ୍ଟାର୍ଟ ହେଉଛି 29,200ରୁ 92,300। ତ ଏଠି ଆକ୍ଚୁଆଲି କ'ଣ ହୁଏ ନା ଇଏ ଆମର ଗ୍ରେଡ୍, ଆମର ତା ସହିତ ଗ୍ରେଡ୍ ପେ ଆମର ରହିଲା କେତେ, ଇଏ ଗ୍ରେଡ୍ ପେ ରହିଲା 2800 ଗ୍ରେଡ୍ ପେ ରହିଲା। ତ ଆମକୁ ବେସିକ୍ ମିଳିଯିବ 29,200। ତାପରେ ଡିଅରନେସ୍ ଆଲାଉନ୍ସେସ୍ 17% ଯଦି ଆମେ ଡିଅରନେସ୍ ଆଲାଉନ୍ସେସ୍ ଦେଖିବା 4,964। ତା ସହିତ ଆମର ଟ୍ରାଭେଲିଂ ଆଲାଉନ୍ସେସ୍ ରହିଲା, ଆଉ ହାଉସିଂ ରେଣ୍ଟ ଆଲାଉନ୍ସେସ୍ ରହିଲା, ଆଉ ମେଡିକାଲ ଆଲାଉନ୍ସେସ୍ ରହିଲା। ଏତିକି ଯଦି ଆମେ ମିଶିବା 45,048। ବଟ୍ ଏଇଟା ମୁଁ ଯାହା କହୁଛି ପିଲେ 2021ର ଆମର ପେ ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, 2021ର ଯଦି ଆମେ ପେ ଷ୍ଟ୍ରକ୍ଚର ଦେଖିବା, ତ 2021ର ପେ ଷ୍ଟ୍ରକ୍ଚରରେ ଆମର ଏଇତିକି ସବୁ ଅଛି। 2021 ପେ ଷ୍ଟ୍ରକ୍ଚର ଯଦି ଦେଖିବା, ବଟ୍ ଆମର କୋଭିଡ ପରେ ତାର ଆହୁରି ଷ୍ଟ୍ରକ୍ଚର ଚେଞ୍ଜ ହେଇଛି ଆଉ ହେବାର ମଧ୍ୟ ଅଛି। ଏଇଟା ଆମର ଗୋଟେ ଆମର ଏଷ୍ଟିମେଟେଡ୍ ଯେଉଁ ଥିଲା, ଜଣେ ଚାକିରି କରୁଥିଲେ ତାଙ୍କୁ ମୁଁ ପଚାରିଲି ସାର୍ ଏଇଟା କ'ଣ ଆକ୍ଚୁଆଲି ଏତିକି ମିଳିବ କି? ତ ସେ ମୋତେ କହିଲେ କି ସାର୍ ଏଇଟା ଆଉ ଟିକେ ପୁଣି ରିଭାଇଜ ହବ, ରିଭାଇଜ ତ ମିନିମମ୍ 3 to 4% ଆମର ବଢ଼ିବ। କେଉଁଥିରେ ନା ହାଉସିଂ ଆଲାଉନ୍ସେସ୍ ବା ଆମର ଡିଏନ୍ଏସ୍ ଆଲାଉନ୍ସେସ୍ରେ ପୁଣି ଆମର ଇନକ୍ରିଜ୍ ହେବ। ତ ଏଇଟା ଗୋଟେ ଏଷ୍ଟିମେଟେଡ୍, ତ ୟାଠୁ ଅଧିକ ହିଁ ମିଳିବ। ତ ଯଦି ଆମେ 3 to 4% ବି ଯଦି ଆମେ ଏଷ୍ଟିମେଟ୍ ଏକ୍ସଟ୍ରା କରିବା, ତ ଡେଫିନେଟଲି ଆମେ ଯାଇକି ପହଞ୍ଚିବା ପାଖାପାଖି 50,000 ପ୍ଲସ୍ ଆମକୁ ସାଲେରୀ ଆମେ ଏକ୍ସପେକ୍ଟ କରିପାରିବା, ହେଲା। ତ ପିଲେ ଦେଖ ଏଇ ମୁଁ ତମକୁ EPFO social security assistant ଯଦି ଆମେ ଦେଖିବା, ଆସିଷ୍ଟାଣ୍ଟ ବା ସିକ୍ୟୁରିଟି ତମେ ଭାବିକି ଏଇଟା ଭାବିବନି ଗୋଟେ ଛୋଟ ଚାକିରି ପିଲେ, ଏଇଟା one of the finest job. ମୁଁ ବାରମ୍ବାର କହୁଛି ତମେ SBI PO ଲେଭେଲରେ ସେତିକି ଜବ୍ ମାନେ ସାଲାରୀ ମିଳିବନି ଯୋଉଟାକି ଏଇଠି ତମକୁ ମିଳିବ। ତ ଏଜ୍ ଏ ଜବ୍ ଯଦି ମୁଁ କହି କମ୍ପେୟାର କରିବି PO ଏମାନଙ୍କର ବହୁତ ଫାର୍ ବେଟର, ଫାର୍ ବେଟର। ବହୁତ ଷ୍ଟ୍ରେସ୍ ନେବାକୁ ପଡ଼େ ବ୍ୟାଙ୍କ ଜବ୍ରେ। ୟାର ପ୍ୟାଟର୍ନ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ମୁଁ ୟାର ପ୍ୟାଟର୍ନ ଡିସ୍କସନ୍ କରିଥିଲି, କେମିତି କ'ଣ ଏକ୍ଜାମ୍ ପ୍ୟାଟର୍ନ ରହିବ, ଷ୍ଟ୍ରକ୍ଚର୍ସ କ'ଣ ରହିବ। ବଟ୍ ତା ତୁଳନାରେ ଆମର ଏଠି ଏକ୍ଜାମ୍ ପ୍ୟାଟର୍ନ ବି ସେମ୍ ଅଛି ବ୍ୟାଙ୍କ ପରୀକ୍ଷାର। ବଟ୍ ତମେ ଯଦି ବ୍ୟାଙ୍କରେ ଜବ୍ କରୁଛ, ଏଇଟାକୁ ଯଦି ତମେ ଛାଡ଼ିବ, ତାମାନେ ମୁଁ କହିବି ଗୋଟେ ମୂର୍ଖାମି କରୁଛ। କାହିଁକି ଏଇଟା ଏଜ୍ ଏ ଜବ୍ ଏଇଟା ଗୋଟେ one of the finest job, ଆଉ ସେତିକି ଟେନସନ୍ ନାହିଁ। ବ୍ୟାଙ୍କରେ ବହୁତ ସାରା ଟେନସନ୍।
ବହୁତ ସାରା, ମାନେ ବହୁତ ସାରା ଟେନସନ୍। ଏଇଠି ସେତିକି ୱାର୍କଲୋଡ୍ ନାହିଁ ଯେଉଁଟାକି ତୁମକୁ ଏତେ ଟଙ୍କା କମ୍, ଏତେ ଟଙ୍କା ଦେଇକି ମଧ୍ୟ ୱାର୍କଲୋଡ୍ ଦେବନି। ଡିଲ୍ କରିବ କଷ୍ଟମର ମାନଙ୍କ ସହିତ, ବଟ୍ କେମିତି EPF, Employees Provident Fund Organisation, EPF, ଯେଉଁମାନେ PF, pension provident fund ଯେଉଁମାନେ ଉଠାନ୍ତି, ପଇସା ଉଠାନ୍ତି, ସେମାନଙ୍କୁ ତୁମେ ହେଲ୍ପ କରିବ। ସେମାନଙ୍କର ଗୋଟେ ଆମେ ଜବ୍ କରିବା, ସିକ୍ୟୁରିଟି ଆସିଷ୍ଟାଣ୍ଟ ହିସାବରେ ଆମେ ତାଙ୍କୁ ଆସିଷ୍ଟ କରିବା। ବଟ୍ ତା ପାଇଁ ମଧ୍ୟ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ଲାର୍ଜ ନମ୍ବର, ବହୁତ ସଂଖ୍ୟାରେ ଆମକୁ, ବିପୁଳ ସଂଖ୍ୟାରେ ଆମକୁ ଅର୍ଥ ଦେବା ପାଇଁ ସିଏ ରାଜି ଅଛି। ତ ଏଇ ଯେଉଁ ଷ୍ଟ୍ରକ୍ଚର ରହିଲା, ୟାକୁ ତମେ ମନରେ ରଖ ଆଉ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର। ଆଉ ପ୍ରିପାରେସନ୍ ଷ୍ଟ୍ରଙ୍ଗ ହେବା ଦରକାର ଆଉ ଏବେ ଚାକିରି ପାଇବା ଦରକାର। କାହିଁକି 50,000କୁ ଆମେ ହାତ ଛଡ଼ା କରିବା ନାହିଁ ପିଲେ। ମୁଁ ଯାହା କହିଛି, 49,000 plus after revise ଆମର ଯେତେବେଳେ ଆସିବ, ଆମର ସାଲାରୀ ସ୍ଲିପ୍ ଆସିବ, ତମେ ନିଜେ ଜାଣିପାରିବ 50,000 ବା 49,000 ପ୍ଲସ୍ ତମର ସାଲାରୀ ଆସି ତମ ହାତରେ ପହଞ୍ଚିବ ପିଲେ। ସୋ ଆଶା କରୁଛି ତମେ ଜାଣିପାରୁଥିବ ସାଲାରୀ ଷ୍ଟ୍ରକ୍ଚର କ'ଣ ରହିବ। ଆଉ ତାକୁ ଦେଖିକି, ୟାକୁ ଆଖି ଆଗରେ ରଖିକି ତମେ ଦେଖ, ଅଲରେଡ଼ି ଆମେ ତୁମକୁ କହିଦେଇଛି କି ଆମର ପେ ଷ୍ଟ୍ରକ୍ଚର କେଉଁଠି କେତେ, ଆମର ଡିଅରନେସ୍ ଆଲାଉନ୍ସେସ୍ ରହିଲା ବା ବେସିକ୍ ପେ ରହିଲା, ହାଉସିଂ ରେଣ୍ଟ ଆଲାଉନ୍ସେସ୍ ରହିଲା, ମେଡ଼ିକାଲ ଆଲାଉନ୍ସେସ୍ ରହିଲା, ଏଇ ସବୁ ଗଭର୍ଣ୍ଣମେଣ୍ଟ ତୁମକୁ ଇଣ୍ଟରନେଟ୍ ଆଲାଉନ୍ସେସ୍ ବି ଦେବ ପିଲେ, ଇଣ୍ଟରନେଟ୍ ବି ଆଲାଉନ୍ସେସ୍ ଦେବ, ନ୍ୟୁଜ୍ ପେପର ଆଲାଉନ୍ସେସ୍, ବହୁତ କିଛି, ବହୁତ କିଛି, ବହୁତ କିଛି ଅଛି। So you will get definitely, you will 50,000 ପାଖାପାଖି ତୁମକୁ ଏନି ହାଉ ମିଳିବ। ତ ଆକୁ ଆଉ ତମେ ମାନେ ଖାମଖିଆଲି ବା ଲାଇଟଲି ନ ନେଇ ପଢ଼ାପଢ଼ି ଆରମ୍ଭ କର। ଆଉ ଏଇ ବର୍ଷ ଏଇ ଚାକିରି ପାଏ, ଏଇଟା ସାଲ୍ୟୁଟ୍ ପିଲେ। ଏଇ ଚାକିରି ତମେ କରିବା ପାଇଁ ମାଇଣ୍ଡ ସେଟ୍ କର, ଡେଫିନେଟଲି ଗୋଟେ ବହୁତ ଭଲ ପୋଜିସନରେ ପହଞ୍ଚିବ। ଚାଲ, thank you ପିଲେ। ଆଶା କରୁଛି ତମ ସେସନ୍ ଭଲ ଲାଗିଥିବ। ଆଉ ଯଦି ସେସନ୍ ଇନଫର୍ମେଟିଭ୍ ଲାଗିଛି, ଠିକ୍ ଲାଗିଛି, ଦେନ୍ ସାଙ୍ଗସାଥିମାନେ ସେୟାର କର, ସୋ that ସେମାନେ ମଧ୍ୟ ଏଇ ଭିଡ଼ିଓର ବେନିଫିଟ୍ ଉଠାଇ ପାରିବେ ଆଉ ୟା ପାଇଁ ପ୍ରିପେୟାର ହେବେ, ପଢ଼ାପଢ଼ି କରିବେ ଆଉ ବିନ୍ଦାସ ଲାଇଫ୍ ଏନ୍ଜୟ କରିବେ। ଚାଲ, thank you very much, see you in the next session.